ଜୟ ଜଗନ୍ନାଥ। ମୁଁ ଅଶୋକ କୁମାର ପଣ୍ଡା, ବଡ଼ପଣ୍ଡାଙ୍କ ସାନ ପଣ୍ଡା।
କ'ଣ କହିବେ ଆଜି ଯେଉଁ ଠାକୁରଙ୍କ ନୀଳାଦ୍ରି ବିଜେ?
ଆଜି ନବଯାତ୍ରା, ନବ ଘୋଷଯାତ୍ରା ଶେଷ କରି ଭଗବାନ ସିଂହାସନ ଦ୍ୱାରରେ ବିରାଜମାନ, ମନ୍ଦିରର ଦ୍ୱାରମାନେ ବିରାଜମାନ। ବର୍ତ୍ତମାନ ଲକ୍ଷ୍ମୀଙ୍କର ଚାହାଣୀ, ମଣ୍ଡପ ନୀତି ବିଧିବିଧାନ ସରିଲା। ଚାରବାଡ଼ ବନ୍ଧା ସରିଲା ପରେ ଭଗବାନ ରତ୍ନବେଦୀରେ ବିରାଜମାନ କରିବେ। ଜନ୍ମପିଣ୍ଡି ବିଧି ବିଧାନ ନବଘୋଷ ଯାତ୍ରା ଶେଷ କରି ବର୍ତ୍ତମାନ ରତ୍ନବେଦୀରେ ବିରାଜମାନ କରିବେ। ଏ ଯାତ୍ରା ମହାପ୍ରଭୁ ବଳଭଦ୍ର ପ୍ରଭୁ, ମା ସୁଭଦ୍ରା ଓ ସାଙ୍ଗରେ ଜଗନ୍ନାଥ ଭାଇ ଭଉଣୀ ତିନି ଜଣ ରତ୍ନବେଦୀରେ ଆଜି ବିରାଜମାନ କରିବେ। ନବଘୋଷ ଯାତ୍ରା ଶେଷ ଦିନ ଆଜି। ଶେଷ ଦିନରେ ଭଗବାନ ପ୍ରଭୁ ଆଜି ନିଜ ଜନ୍ମ ବେଦୀରୁ ବିରାଜମାନ କରି ରତ୍ନବେଦୀରେ ବିରାଜମାନ କରିବେ। ଏହା ହେଲା ବିରଳ। ଏହାଦ୍ୱାରା ମନ୍ଦିରର ସମସ୍ତ କାର୍ଯ୍ୟକ୍ରମ ଘୋଷଯାତ୍ରା MLA, MP ଏବଂ କଲ୍ୟାଣୀ ଦେବୀଙ୍କ ସହଯୋଗରେ ଉପସ୍ଥାପନ କରି ଆମେ ଆସିଲୁ। ବର୍ତ୍ତମାନ ଜନ୍ମବେଦୀରେ କାଲି ପହରଦିନ ନାରାୟଣ ଲକ୍ଷ୍ମୀନାରାୟଣ ବେଶରେ ଭଗବାନ ଭକ୍ତଙ୍କୁ ଦର୍ଶନ ଦେବେ।